ବାଇକ ଉପରକୁ ଡେଇଁଲା ମାଙ୍କଡ଼, ଜଣେ ମୃତ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଲୁହାଶଙ୍ଖ ନିକଟରେ ଆଜି ଏକ ବାଇକ ଉପରକୁ ମାଙ୍କଡ଼ ଡେଇଁ ପଡ଼ିବାରୁ ବାଇକ୍ରେ ବସିଥିବା ମହିଳା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକ ଗୁରୁତର ହୋଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପ୍ରକାଶ ଥାଉକି, ଆଜି ଦିନ 10 ଘଣ୍ଟିକା ସମୟରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୀରଜଗନ୍ନାଥପୁର ଶାସନର କେଦାରନାଥ ଶତପଥୀଙ୍କ ପୁଅ ସନ୍ତୋଷ କୁମାର ଶତପଥୀ ଓ ତାଙ୍କ ସ୍ତ୍ରୀ କବିତା ଶତପଥୀ ପୋଲସରାରୁ ୟାମାହା ଫେଜର ଗାଡ଼ିରେ, ଯାହାର ନମ୍ବର OD 07 Y 8438, ନିଜ ଗ୍ରାମକୁ ଫେରୁଥିବା ବେଳେ କୋଦଳା ନିକଟସ୍ଥ ଲୁହାଶଙ୍ଖ ନିକଟରେ ହଠାତ୍ ଗୋଟିଏ ମାଙ୍କଡ଼ ଗାଡ଼ି ଉପରକୁ ଡିଆଁ ମାରିଥିଲା, ଯାହାଫଳରେ ଦୁଇ ଜଣ ଗାଡ଼ିରୁ ପଡ଼ିଯାଇଥିଲେ। ଘଟଣାସ୍ଥଳରୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେହିଠାରେ ଡାକ୍ତର କବିତା ଶତପଥୀଙ୍କୁ ମୃତ ଘୋଷଣା କରିଥିବା ବେଳେ ସନ୍ତୋଷ କୁମାର ଶତପଥୀ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ କୋଦଳା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।